ଜି ଆଜ୍ଞା, ଆପଣମାନଙ୍କୁ ସ୍ୱାଗତମ କରୁଛି ଆଜିର ଏଇ ସେସନରେ। So this is Tanu, this is my YouTube channel Study Hub Education Center. Guys, ଏହା ହେଉଛି ଇଣ୍ଡିଆର number one YouTube channel and guys, ଆପଣମାନେ ଏଠାରେ ବିଭିନ୍ନ ପ୍ରକାର କମ୍ପିଟିଟିଭ୍ ଏକ୍ଜାମ୍ ପ୍ରିପେୟାର କରିପାରିବେ ଏବଂ ଯାହାକି ଆପଣମାନଙ୍କ ପାଇଁ ଅନଲାଇନ୍ ଥ୍ରୁରେ ହେଉଛି ଏବଂ ଏହି ସେସନ୍ଟି ଆପଣମାନଙ୍କୁ ବହୁତ ସାରା ହେଲ୍ପଫୁଲ୍ ରହିବ ଏବଂ କଣ୍ଟେଣ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ ଏବଂ ସେଇ କଣ୍ଟେଣ୍ଟ ମୁଁ ଟେଲିଗ୍ରାମ ଦ୍ୱାରା ଅପଲୋଡ଼ କରିବି, ସେଠି ଆପଣମାନେ ରିଡ୍ କରିପାରିବେ ବା ପ୍ରିଣ୍ଟ ଆଉଟ୍ କରିପାରିବେ। ସୋ ଚାଲନ୍ତୁ, ଆଜିର ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଚାଲନ୍ତୁ ଡିସ୍କସନ୍ କରିବା। ତା ପୂର୍ବରୁ ଆପଣ ମୋ ସହିତ ଟେଲିଗ୍ରାମ ଚ୍ୟାନେଲରେ କନେକ୍ଟ ହେବା ପାଇଁ ଲର୍ନ ୱିଥ୍ ତନୁଜରେ ଫଲୋ କରନ୍ତୁ, ସେଠାରେ ମୁଁ PDF upload କରେ। ଓକେ, ଚାଲନ୍ତୁ ଆଜିର ସେସନ୍ ଷ୍ଟାର୍ଟ କରିବା। ଆଜିର ପ୍ରଥମ question, first question, who wrote book Ignited Minds? ଯେ ବୁକ୍ଟା ହେଉଛି ଇଗ୍ନାଇଟେଡ୍ ମାଇଣ୍ଡସର ଅଥର କିଏ ବା କିଏ ଲେଖିଥିଲେ? ଆପଣଙ୍କର option A Vikram Seth, option B APJ Abdul Kalam, option C Arundhati Roy, option D Manmohan Singh. So ଆପଣଙ୍କର ଆନ୍ସର ହେଉଛି ଅପସନ୍ ବି APJ Abdul Kalam. Show ଯାହାକୁ ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ କୁହାଯାଏ APJ Kalam. And APJ Kalam missile man, missile man କିଏ ନା ଟେସି ଥମାସ। ତ ଆପଣଙ୍କର ଆନ୍ସର ବି ଏନ୍ ଅପସନ୍ ଡି ରେ ରହୁଛି କିଏ ନା ମନମୋହନ ସିଂ, ଯିଏ ଆମର ପ୍ରଥମ ଶିଖ ରାଷ୍ଟ୍ରପତି ମାନେ ପ୍ରାଇମ୍ ମିନିଷ୍ଟର, ପ୍ରଥମ ଶିଖ ପ୍ରାଇମ୍ ମିନିଷ୍ଟର। ଏବଂ next question, who is the author of My Father Is Hero? କିଏ ମାନେ ଅଥର ନା କୋଉ ବୁକ୍ରେ ନା My Father Is Hero? So ଆପଣଙ୍କର ଅପସନ୍ ଫାର୍ଷ୍ଟ ହେଉଛି ନଭନୀଲ ଚକ୍ରବର୍ତ୍ତୀ, ଅପସନ୍ ବି ନୀଳିମା ଡାଲିମିଆ ଆଧାର, option C Nishant Kaushik, option D APJ Abdul Kalam. So ଆପଣଙ୍କର ଆନ୍ସର ହେଉଛି ଅପସନ୍ ସି ନିଶାନ୍ତ କୌଶିକ ଆପଣଙ୍କର ଆନ୍ସର। ସୋ ନେକ୍ସଟ ଥାର୍ଡ କ୍ୱେଶ୍ଚନକୁ ଯିବା। ଥାର୍ଡ କ୍ୱେଶ୍ଚନ ଆପଣଙ୍କୁ କହୁଛି ଯେ in how many fields Kalidas Awards is given? ଯେଉଁ କାଳିଦାସ ସମ୍ମାନ କେତୋଟି କାଟାଗୋରୀର ଦିଆଯାଏ, ଫିଲ୍ଡସରେ ଦିଆଯାଏ? ସୋ ଆପଣଙ୍କର ଆନ୍ସର ହେଉଛି ନା ଚାରି କ୍ୟାଟେଗୋରୀ ବା ଚାରି ଫିଲ୍ଡ, ଚାରିଟି ଫିଲ୍ଡରେ ଦିଆଯାଏ। ଓକେ, ଏବଂ କାଳିଦାସ ସମ୍ମାନ କେବେ ପାଖରୁ ଆରମ୍ଭ ହେଲା ନା 1986-87ରୁ ଷ୍ଟାର୍ଟ ହେଲା। ଏବଂ ଏଇ କାଳିଦାସ ସମ୍ମାନଟା କୋଉଠି ଦିଆଯାଏ ନା ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ ଦ୍ୱାରା ପ୍ରଦାନ କରାଯାଏ। ସୋ ନେକ୍ସଟ କ୍ୱେଶ୍ଚନ ଆପଣଙ୍କର ନେବ, who the author of famous book A Better India a Better World? ଯେ ଅଥର କିଏ ନା କୋଉ ବୁକ୍ରେ ନା A Better India and a Better World? So option A Azim Premji, option B Rajiv Sikri, option C N R Narayana Murthy, option D Prema Mahajan. So ଆପଣଙ୍କର ଆନ୍ସର ଏନ୍ ଆର୍ ନାରାୟଣ ମୂର୍ତ୍ତି ଆପଣଙ୍କର ଆନ୍ସର। ଓକେ, ନେକ୍ସଟ ଯିବା ନେକ୍ସଟ ସ୍ଲାଇଡରେ। Which of the following won best film in 62 Filmfare Award 2070? ତ 2070ରେ ବେଷ୍ଟ ଫିଲ୍ମ କାଟାଗୋରୀ ମାନେ ବେଷ୍ଟ ଫିଲ୍ମ କୋଉ ଇଏଟା ପାଇଛି ହେଲା, ଆୱାର୍ଡ ପାଇଛି ଯୋଉ ମାନେ କୋଉ ଇଏରେ ନା ଫିଲ୍ମ ଫେୟାର ଆୱାର୍ଡ 2070ରେ। So option A Dangal, option B Rustom, option C Airlift, option D Udta Punjab. So ଆପଣଙ୍କର ଆନ୍ସର ହେଉଛି ଡଙ୍ଗଲ। ଯୋଉ ଇଏ କିଏ ଥିଲେ ନା ଆମର ହିରୋ କିଏ ଥିଲେ ନା ଅମୀର ଖାନ, ଯୋଉ ମୁଭି ଲିଡ୍ କରିଥିଲେ। Okay, next question, which of the following won Oscar 2017? 2017ରେ best picture Oscar କିଏ କୋଉ ମୁଭି ଜିତିଲା? Option A La La Land, Moonlight option B, option C Arrival, option D Fences. So ଆପଣଙ୍କର ଆନ୍ସର ହେଉଛି ନା ମୁନଲାଇଟ୍ ହେଉଛି, ଅପସନ୍ ବି ହେଉଛି ଆନ୍ସର କ୍ୱେଶ୍ଚନ୍ 6। ଦେନ୍ 7, the first women film star nominated to the Rajya Sabha. ରାଜ୍ୟସଭାରେ କୋଉ ପ୍ରଥମ ଆକ୍ଟର ବା ଷ୍ଟାର ନୋମିନେଟ୍ ହେଇଥିଲେ ରାଜ୍ୟସଭାରେ? So option A Nargis Dutt, option B Shabana Azmi, option C Madhubala, option D Meena Kumari. So ଆପଣଙ୍କର ଆନ୍ସର ହେଉଛି option A Nargis Dutt. Okay, then question 8, Saraswati Samman Given annually for outstanding contribution? ଯେଉଁ ସରସ୍ୱତୀ ସମ୍ମାନଟା ମିଳୁଛି ହେଲା, ଆଉଟଷ୍ଟାଣ୍ଡିଂ କେଉଁ କଣ୍ଟ୍ରିବ୍ୟୁସନ୍ ପାଇଁ ମିଳୁଛି? Option A literature, option B fine arts, option C education, option D classical music. So Saraswati ସମ୍ମାନ ମାନେ ମ୍ୟୁଜିକ୍ ଉପରେ ରିଲେଟେଡ୍ କରୁଛି। ସୋ ଅପସନ୍ ଡି ଆପଣଙ୍କର answer. Question 9, who the first honored with the Dadasaheb Phalke Award? ଯେଉଁ ପ୍ରଥମେ କାହାକୁ ସମ୍ମାନ କରାଯାଇଥିଲା ଦାଦା ସାହେବ ଫାଲକେ ଆୱାର୍ଡରେ? Option A Devika Rani, option B Prithvi Rai Kapoor, option C Kanan Devi, option D Raj Kapoor. So ଆପଣଙ୍କର ଆନ୍ସର ଦେବିକା ରାନୀ। ଓକେ, ଅପସନ୍ ଏ ଆପଣଙ୍କର ଆନ୍ସର। ଦେନ୍ କ୍ୱେଶ୍ଚନ୍ 10 ଯେ Nobel Peace Prize awarded in which city? ଯେଉଁ ନୋବେଲ ପିସ୍ ପ୍ରାଇଜ୍ ହେଲା କେଉଁଠାରେ ପ୍ରଦାନ କରାଯାଏ, କେଉଁ ସିଟିରେ ପ୍ରଦାନ କରାଯାଏ? Option A Oslo, option B Stockholm, option C Brussels, option D Geneva. So ଆପଣଙ୍କର ଆନ୍ସର ଅପସନ୍ ବି ଷ୍ଟକହୋମରେ ପ୍ରଦାନ କରାଯାଏ। ଆଉ ଅସ୍ଲୋରେ ଆଉ ଅନ୍ୟ ସବୁ ପାଞ୍ଚଟି ନୋବେଲ ପୁରସ୍କାର ଛଅଟି କାଟାଗୋରୀରେ ଦିଆଯାଏ। ସୋ ପାଞ୍ଚଟି ଦିଆଯାଏ ଅସ୍ଲୋରେ ଆଉ ନରୱେର କ୍ୟାପିଟାଲ ଅପସନ୍ ଷ୍ଟକହୋମରେ, ସ୍ୱିଡେନର କ୍ୟାପିଟାଲ ଷ୍ଟକହୋମରେ କେବଳ ପିସ୍ ପ୍ରାଇଜ୍ ଦିଆଯାଏ। Then which following personalities is known as Metro Man? Metro Man ନାମରେ କେଉଁ ବ୍ୟକ୍ତି ଯୋଉ ଜଣା? So option A PV Chandran, option B Elattuvalapil Sreedharan ବା ଇ ଶ୍ରୀଧରନ କୁହାଯାଏ, option C Tessy Thomas, option D Manmohan Sharma. So option B E Sreedharan, option B ଆପଣଙ୍କର ଆନ୍ସର। ଦେନ୍ ଅପସନ୍ ସି ର ଯୋଉ ଟେସି ଥମାସ ଅଛି, ସିଏ କିଏ ନା ମିସାଇଲ ଓମେନ୍, ଯୋଉ ମୁଁ ଆଗରୁ କହିସାରିଛି। କ୍ୱେଶ୍ଚନ୍ 12କୁ ଯିବା। କ୍ୱେଶ୍ଚନ୍ 12 ଯେ the Nobel Prize was instituted by the country. Nobel Prize କେଉଁ କାଉଣ୍ଟ୍ରିରେ ଇନଷ୍ଟିଟ୍ୟୁଟେଡ୍ ଦିଆଯାଏ, କେଉଁ କାଉଣ୍ଟ୍ରି ଦ୍ୱାରା ଦିଆଯାଏ? Option A USA, option B UK, option C Russia, option D Sweden. So ଆପଣଙ୍କର ଅପସନ୍ ଡି ହେଉଛି ଆନ୍ସର, ସ୍ୱିଡେନରେ। Okay, then Dr. B.R. Ambedkar was conferred Bharat Ratna during regime of option A Janata Dal, option B United Progressive Alliance, option C National Democratic Alliance, option D Bharatiya Janata Party. So ଆପଣଙ୍କର ଆନ୍ସର ଯୋଉ ବିଜେପିରୁ ହେଲା, ଯୋଉ ବି ଆର୍ ଆମ୍ବେଦକର ଯେତେବେଳେ କନଫର୍ଡ ହେଇଥିଲେ, ସେତେବେଳେ ସେ କୋଉ ଇଏରେ ଥିଲେ ନା ବିଜେପିରେ। ଓକେ, ଦେନ୍ କ୍ୱେଶ୍ଚନ୍ 14, which is the highest gallantry award in India? ଯୋଉ ଗ୍ୟାଲେଣ୍ଟାରୀ ମାନେ ହାଏଷ୍ଟ ଗ୍ୟାଲେଣ୍ଟାରୀ ଆୱାର୍ଡ ଇଣ୍ଡିଆର କୋଉ ଆୱାର୍ଡଟା? ଅପସନ୍ ଏ ପରମ ବିଶିଷ୍ଟ ସେବା ମେଡାଲ, ଅପସନ୍ ବି ପରମବୀର ଚକ୍ର, ଅପସନ୍ ସି କୀର୍ତ୍ତି ଚକ୍ର, ଅପସନ୍ ଡି ବୀର ଚକ୍ର। ସୋ ଆପଣଙ୍କର ଆନ୍ସର ହେଉଛି ପରମବୀର ଚକ୍ର ହେଉଛି highest gallantry award. Then question 15, the five permanent members of the UN Security. ଯେଉଁ ପାଞ୍ଚଟି ମେମ୍ବର ହେଉଛି ୟୁନାଇଟେଡ୍ ନେସନର, ଯେଉଁ ପାର୍ମାନେଣ୍ଟ ମେମ୍ବର କିଏ କିଏ ନା ଅପସନ୍ ଏ ରହୁଛି USA, China, France, Russia and Canada. Option ବିରେ ହେଉଛି China, France, Russia, UK, USA. Option ସିରେ Japan, Germany, Russia, UK, USA. Option ଡିରେ Germany, China, USA, Russia, UK. So ଆପଣଙ୍କର ଆନ୍ସର ହେଉଛି China, France, Russia, UK, USA. Option B ଆପଣଙ୍କର ଆନ୍ସର। ଓକେ, ଏମାନେ ହେଲେ United Nation Security Councillor permanent member. 16, United Nation Organization came into existence in? ଯୋଉ ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍ ହେଲା, ଯୋଉ ମାନେ କେଉଁ ମସିହାରେ ସେ ଅସ୍ତିତ୍ୱକୁ ଆସିଥିଲା, ଏକ୍ଜିଷ୍ଟେନ୍ସକୁ ଆସିଥିଲା? Option A 1947, option B 1950, option C 1945, option D 1946. So ଆପଣଙ୍କର ଆନ୍ସର ଅପସନ୍ ସି 1945ରେ। ଦେନ୍ କ୍ୱେଶ୍ଚନ୍ 17, ଯୋଉ Itanagar the capital of city? ଯୋଉ ଇଟାନଗର କେଉଁ ସିଟିର, ସହରର କ୍ୟାପିଟାଲ ହେଲା ବା କେଉଁ ଷ୍ଟେଟ୍ର କ୍ୟାପିଟାଲ? ସୋ ଏ ରହୁଛି ଉତ୍ତରାଖଣ୍ଡ, ବି ରହୁଛି ଉତ୍ତରପ୍ରଦେଶ, ସି ରହୁଛି ତ୍ରିପୁରା, ଅପସନ୍ ଡି ରହୁଛି ଅରୁଣାଚଳ ପ୍ରଦେଶ। ସୋ ଆପଣଙ୍କ ଆନ୍ସର ଅରୁଣାଚଳ ପ୍ରଦେଶ ରହୁଛି, କ୍ୟାପିଟାଲ ହେଉଛି ଇଟାନଗର। ଓକେ, ଅପସନ୍ ଏ ର ଯୋଉ ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡର କ୍ୟାପିଟାଲ କେଉଁଠି ନା ଦେହରାଦୁନ। ଉତ୍ତରପ୍ରଦେଶର ଆମର ଲକ୍ଷ୍ନୌ, ଅପସନ୍ ତ୍ରିପୁରାର ଅଗରତାଲା capital. Okay, next, National Institute of Rural Development is located? ଯୋଉ National Institute of Rural Development headquarter କୋଉଠି ଅଛି? Option A New Delhi, option B Mumbai, option C Hyderabad, option D Kanpur. So ଆପଣଙ୍କର ଆନ୍ସର ହେଉଛି ମୁମ୍ବାଇରେ ରହୁଛି National Institute of Rural Development. Okay, then 19 number to what is the capital of Australia? ଅଷ୍ଟ୍ରେଲିଆର କ୍ୟାପିଟାଲ କ'ଣ ନା option A Canberra, option B Sydney, option C Peru, option D Adelaide and option E none of this. ଆପଣଙ୍କର ଅଷ୍ଟ୍ରେଲିଆର କ୍ୟାପିଟାଲ ହେଉଛି ଅପସନ୍ ଏ କାନବେରା ହେଉଛି ଅଷ୍ଟ୍ରେଲିଆର capital. Then 20 number question, how many fundamental duties are mentioned in Indian Constitution? କେତୋଟି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ମେନସନରେ ଅଛି? Option A 5, option B 7, option C 9, option D 11. So ଆପଣଙ୍କର ଆନ୍ସର ହେଉଛି ସି, କାରଣ ଏଠି ସି ବି ହେବନି, କାରଣ ଟୋଟାଲ 10ଟି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଅଛି। ହେଲା, ଏଠି 9 ଅଛି, ତ ଆକର୍ଡିଂ ଟୁ ଅପସନ୍ ୱାଇଜ୍ ଆମକୁ ଅପସନ୍ ସି କୁ ଯିବାକୁ ପଡ଼ିବ। ଓକେ, ସେଟା ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍, ତେଣୁ ମୁଁ କପି କରି ଆଣିଛି। ହେଲା, Urdu is the official language of, ଯେଉଁ ଉର୍ଦ୍ଦୁ ଅଫିସିଆଲ ଲାଙ୍ଗୁଏଜ କେଉଁ ଷ୍ଟେଟ୍ର ହେଲା? Option A Andhra Pradesh, option B Arunachal Pradesh, option C West Bengal, option D Jammu Kashmir. So Urdu ହେଉଛି ଅଫିସିଆଲ ଲାଙ୍ଗୁଏଜ ଜାମ୍ମୁ କାଶ୍ମୀରର। ଓକେ, ଦେନ୍ ୱେଷ୍ଟ ବେଙ୍ଗଲରେ କ'ଣ ନା ବେଙ୍ଗଲୀ ଲାଙ୍ଗୁଏଜ, ଆନ୍ଧ୍ରର କ'ଣ? ଆନ୍ଧ୍ରର ହେଉଛି ତେଲୁଗୁ ଅଫିସିଆଲ ଲାଙ୍ଗୁଏଜ ଯୋଉଟା। 22 number, which state has the highest Lok Sabha seats in India? କେଉଁ ଷ୍ଟେଟ୍ର ହାଏଷ୍ଟ ଲୋକସଭା ସିଟ୍ସ ରହିଛି? ଯେଉଁ option A Maharashtra, option B ହେଉଛି ମଧ୍ୟପ୍ରଦେଶ, option C Uttar Pradesh, option D Bihar. So ଏଇଟା ଆପଣ ସମସ୍ତେ ଜାଣିଥିବେ ଯେ ଉତ୍ତରପ୍ରଦେଶର ହାଏଷ୍ଟ ଲୋକସଭା ସିଟ୍ ରହୁଛି। ସବୁ ସିଟ୍ ରହୁଛି ଉତ୍ତରପ୍ରଦେଶର ହାଏଷ୍ଟ ରହୁଛି। Okay, question 23, emergency provision come under which of the following article Indian Constitution? ଯେଉଁ ଏମର୍ଜେନ୍ସି ପ୍ରୋଭିଜନ ରହୁଛି, ହେଲା, କେଉଁ ଆର୍ଟିକଲ ଅଣ୍ଡରରେ ରହୁଛି? ଅପସନ୍ ଏ ଆର୍ଟିକଲ 352 361, ଅପସନ୍ ବି ହେଉଛି 351 ଟୁ 365, ଅପସନ୍ ସି 352 ଟୁ 60, ଅପସନ୍ ଡି 350 ଟୁ 60। ସୋ ଆପଣଙ୍କର ଆନ୍ସର ହେଉଛି ଅପସନ୍ ସି 352 ଟୁ 60 ମଧ୍ୟରେ ଯେଉଁ ଏମର୍ଜେନ୍ସି ପ୍ରୋଭିଜନ ରହୁଛି। କ'ଣ କ'ଣ ଏମର୍ଜେନ୍ସି? ଏମର୍ଜେନ୍ସି ଆମର ତିନିଟା ଏମର୍ଜେନ୍ସି ରହୁଛି। 352ରେ ରହୁଛି କ'ଣ ଆମର ଯେଉଁ ଆମର କ'ଣ ନ୍ୟାସନାଲ ଏମର୍ଜେନ୍ସି 52, 356ରେ ରହୁଛି ଆମର କ'ଣ ଷ୍ଟେଟ୍ ଏମର୍ଜେନ୍ସି, ଆଉ 360ରେ ଯେଉଁଠି ଆମର financial emergency. Okay, then option 24, Takshashila University located between which two river? ଯେଉଁ ତକ୍ଷଶିଳା ୟୁନିଭର୍ସିଟି ଯେଉଁ ପାକିସ୍ତାନରେ ରହିଛି, କେଉଁ ଷ୍ଟେଟ୍ ରିଭର ଦୁଇଟା ମଧ୍ୟରେ ରହୁଛି? Option A Indus Jhelum, option B Jhelum Ravi, option C Beas and Indus, option D Sutlej Indus. So ଆପଣଙ୍କର ଆନ୍ସର ହେଉଛି ଇଣ୍ଡସ୍ ଆଉ ଝେଲମ ମଧ୍ୟରେ ରହୁଛି, ମାନେ ଅପସନ୍ ଏ ଆପଣଙ୍କର ଆନ୍ସର। ଓକେ, ଏହାର ଲୋକେସନ, ତକ୍ଷଶିଳା ୟୁନିଭର୍ସିଟି ଲୋକେସନ କୋଉଠି ନା ପାକିସ୍ତାନରେ ବର୍ତ୍ତମାନ। Then who the first Governor General of India? ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? Option A Lord William Bentinck, option B Lord Dalhousie, option C Lord Cornwallis, option D none of this. ହେଲା, ସୋ ଆପଣଙ୍କର ଆନ୍ସର ହେଉଛି ଲର୍ଡ ୱିଲିୟମ ବେଣ୍ଟିଂ ଆପଣଙ୍କର ହେଉଛି answer. Okay, question 26, who is the first Chief Justice of India? ଭାରତର ପ୍ରଥମ ଚିଫ୍ ଜଷ୍ଟିସ୍ କିଏ? ଫାର୍ଷ୍ଟ ହେଉଛି K D Deshmukh, option B H J Kania, option C Deepak Mishra, option D Jagdish Khare. So ଆପଣଙ୍କ ରାଇଟ୍ ଆନ୍ସର ହେଉଛି ଏଚ୍ ଜେ କାନିଆ ହେଉଛି first Chief Justice of India. Okay, ହେଲା, question 27, Shah Jahan built Taj Mahal memory of? ଯେଉଁ ଶାହଜାହାଁ ଯେଉଁ ତାଜମହଲଟି ବିଲ୍ଡ କଲା ବା ସ୍ଥାପନ କଲା, କାହାର ମେମୋରି ପାଇଁ ଇଏ କଲା? ଅପସନ୍ ହେଉଛି Ruqaiya Sultan Begum, option B Jodhabai, option C Mumtaz Mahal, option D Nurjahan. So ଆପଣଙ୍କର ଆନ୍ସର ହେଉଛି ତାର ସ୍ତ୍ରୀ ହେଉଛି ମୁମତାଜ ମହଲ ଥିଲା, ତେଣୁ ମୁମତାଜ ମହଲର ମେମୋରିରେ ସେ ତିଆରି କରିଥିବ ଶାହଜାହାଁ। ସୋ ଅପସନ୍ ସି ଆପଣଙ୍କର ଆନ୍ସର କ୍ଲିୟର ରହିଲା। 28, which is the largest continent in the world? Largest continent world ର କୋଉଟା? Option A Africa, option B North America, option C South America, option D Asia. So ଆପଣମାନେ ଏଟା କ୍ଲିୟର ଥିବେ ଯେ ଏସିଆ ହେଉଛି ଲାର୍ଜେଷ୍ଟ କଣ୍ଟିନେଣ୍ଟ ହେଉଛି ୱାର୍ଲଡର। ହେଲା, ତାପରେ ନେକ୍ସଟ ଯେଉଁ ସେକେଣ୍ଡ ଲାର୍ଜେଷ୍ଟ କିଏ? ସେକେଣ୍ଡ ଲାର୍ଜେଷ୍ଟ ନର୍ଥ ଆମେରିକା, ତାପରେ ସାଉଥ ଆମେରିକା। ହେଲା, which of the closest star to our solar system? ଆମର ସୋଲାର ସିଷ୍ଟମର, ହେଲା, କ୍ଲୋଜେଷ୍ଟ ଯୋଉ ଷ୍ଟାର କୋଉଟା ରହୁଛି? So option A Alpha Centauri, option B Beta Centauri, option C Proxima Centauri, option D Barnard. ହେଲା, ତ ଆପଣଙ୍କର ଆନ୍ସର ହେଉଛି ଅପସନ୍ ଏ ଆଲଫା ସେଣ୍ଟୁରି ହେଉଛି ମାନେ କ୍ଲୋଜେଷ୍ଟ ଆମର ସୋଲାର ସିଷ୍ଟମର ପାଖରେ ରହୁଛି କୋଉଟା ନା ଆଲଫା ସେଣ୍ଟୁରି ଯୋଉ ଷ୍ଟାରଟା। Okay, so next 30 question, name of the longest river in India. ଭାରତର ସବୁଠାରୁ ଲଙ୍ଗେଷ୍ଟ ରିଭର କୋଉଟା? Option A Brahmaputra, option B Ganga, option C Godavari, option D Krishna. So ଆପଣ ଜାଣିଥିବେ ଗଙ୍ଗା ହେଉଛି ଆମର ଲଙ୍ଗେଷ୍ଟ ରିଭର ଇନ୍ ଇଣ୍ଡିଆ, ଯାହାର ଲେନ୍ଥ ହେଉଛି 2525 କିଲୋମିଟର।
ଆଣ୍ଡ ବ୍ରହ୍ମପୁତ୍ରା ଅପସନ୍ ଏରେ ଯେଉଁ ଆପଣଙ୍କ ଆନ୍ସର୍ ବି ରହିଲା। ତାପରେ ଅପସନ୍ ଏର ଯେଉଁ ବ୍ରହ୍ମପୁତ୍ରା ରିଭାର ରହିଛି, ସେଟା ହେଉଛି ଲାର୍ଜେଷ୍ଟ ରିଭାର, ମାନେ ଚଉଡ଼ା ୱାଇଜ୍ ହେଉଛି ବ୍ରହ୍ମପୁତ୍ର ହେଉଛି ଲାର୍ଜେଷ୍ଟ ରିଭାର, ଯେଉଁଟା ଆସାମରେ ହେଲା ସବୁଠାରୁ ଲାର୍ଜେଷ୍ଟ ଇଏ ରହୁଛି, ପାର୍ଟ ରହୁଛି। ଦେନ୍ ଗୋଦାବରୀ। ଗୋଦାବରୀ ହେଉଛି ନା ଦକ୍ଷିଣ ଭାରତର ଗଙ୍ଗା, ଯାହାକୁ ଗୋଦାବରୀ କୁହାଯାଏ ହେଲା। ଆଉ ଦକ୍ଷିଣ ଗଙ୍ଗା କାବେରୀ ନଦୀ କୁହାଯାଏ। କୃଷ୍ଣା ଯେଉଁଟା ଆନ୍ଧ୍ରରେ ରହୁଛି, ସାଉଥ ଇଣ୍ଡିଆର କୃଷ୍ଣା ରିଭର ରହୁଛି। ଏମାନେ ସବୁ ଆମର କିଏ କିଏ ନା ଗୋଦାବରୀ, କୃଷ୍ଣା ହେଉଛି ୱେଷ୍ଟର୍ଣ୍ଣ ଫ୍ଲୋ ରିଭର, ମାନେ ୱେଷ୍ଟ ଆରବିଆନ ସିକୁ ସେମାନେ ହେଉଛି ମିଶୁଛନ୍ତି। ଆଉ ବ୍ରହ୍ମପୁତ୍ରା, ଗଙ୍ଗା ହେଉଛି ବେ ଅଫ୍ ବେଙ୍ଗଲରେ ପଡ଼ୁଛନ୍ତି। ସୋ ଗାଇଜ୍, ଆଶା କରୁଛି ଆପଣଙ୍କୁ ଏଇ ସେସନଟି ଭଲ ଲାଗିଥିବ ଏବଂ ଆପଣଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। 30ଟା କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ ଏବଂ ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ସାରା ଇମ୍ପୋର୍ଟାଣ୍ଟ ରହିବ। ସୋ ଆଜି ପାଇଁ ଏତିକି, ନେକ୍ସଟ ସେସନରେ ଦେଖାହେବ। So have a good day and ଆପଣ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। Okay, so thank you.